ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି ଆଧାର କାର୍ଡରେ କେତେ ଥର କରିପାରିବେ ପରିବର୍ତ୍ତନ, ଆଉ ଜାଣନ୍ତୁ କିପରି ସହଜ ଉପାୟରେ କରିପାରିବେ ଏହି କାମ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଆଜିର ସମୟରେ କୌଣସି ଆର୍ଥିକ କାର୍ଯ୍ୟର ସମାଧାନ କରିବା ପାଇଁ ଆଧାର କାର୍ଡ ନିହାତି ଜରୁରୀ। ଏହା ବର୍ତ୍ତମାନ ଆମର ପରିଚୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ସରକାରୀ ଯୋଜନାର ଫାଇଦା ନେବା ପର୍ଯ୍ୟନ୍ତ ସବୁକିଛି ପାଇଁ ଆଧାର ଆବଶ୍ୟକ। ତେଣୁ ଆଧାର ରହିବା ସହିତ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ ଲେଖା ହୋଇଥିବା ସବିଶେଷ ତଥ୍ୟ ଯେମିତି ସମ୍ପୂର୍ଣ୍ଣ ସଠିକ୍ ଥିବା ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡରେ କୌଣସି ପ୍ରକାର ଭୁଲ ରହିଯାଇଛି ଏବଂ ତାକୁ ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣ ଅତି ସହଜରେ କରିପାରିବେ। କିନ୍ତୁ ଏଥିପାଇଁ ଏକ ସୀମା ମଧ୍ୟ ସ୍ଥିର କରାଯାଇଛି। ଆଧାରରେ ବାରମ୍ବାର ସବୁକିଛି ଅପଡେଟ୍ ହୋଇପାରିବ ନାହିଁ। ଦେଶର ଯେକୌଣସି ନାଗରିକଙ୍କୁ ତାଙ୍କ ଜୀବନରେ କେବଳ ଥରେ ନମ୍ବର ଦିଆଯାଇଥାଏ। ଏହା Unique Identification Authority of India ବା UIDAI ଦ୍ୱାରା ଦିଆଯାଇଛି। ଆଧାର କାର୍ଡରେ ଏକ ୟୁନିକ୍ 12 ଅଙ୍କ ବିଶିଷ୍ଟ ନମ୍ବର ରହିଥାଏ, ଯେଉଁଥିରୁ ସମ୍ପୃକ୍ତ ନାଗରିକଙ୍କ ସୂଚନା ପ୍ରକାଶ ପାଇଥାଏ। ଏଥିରେ ଠିକଣା, ପିତାମାତାଙ୍କ ନାମ, ବୟସ ସହିତ ଅନେକ ବିବରଣୀ ରେକର୍ଡ କରାଯାଇଛି। ଆଧାର ତିଆରି କରିବା ସମୟରେ ଯଦି କୌଣସି ସୂଚନା ଭୁଲ ପ୍ରବେଶ ହୋଇଛି, ତେବେ ଏହାକୁ ସଂଶୋଧନ କରାଯାଇପାରିବ। କିନ୍ତୁ ଏହି UIDAI ପାଇଁ ଏକ ସୀମା ସ୍ଥିର କରାଯାଇଛି। ତେବେ ନାମ କେତେଥର ବଦଳିପାରେ? ଯଦି ଆଧାର କାର୍ଡରେ ନାମଟି ଭୁଲ ରହିଯାଇଛି, ଆପଣ ତାକୁ ଅନଲାଇନରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ UIDAI ଅନୁଯାୟୀ ଆଧାର କାର୍ଡଧାରୀ ତାଙ୍କ ଜୀବନରେ କେବଳ ଦୁଇଥର ତାଙ୍କ ନାମଟିକୁ ଅନଲାଇନରେ ପରିବର୍ତ୍ତନ କରିପାରିବେ। ତ ସେମିତି ଯଦି ଆପଣଙ୍କର ଆଧାର କାର୍ଡରେ ଡେଟ୍ ଅଫ୍ ବାର୍ଥଟି ଭୁଲ ହେଇଯାଇଛି, ତାକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡରେ କେବଳ ଥରେ ଆପଣଙ୍କର ଜନ୍ମ ତାରିଖ ପରିବର୍ତ୍ତନ କରିପାରିବେ। ଦେନ୍ ସେମିତି ଯଦି ଆପଣଙ୍କର ଜେଣ୍ଡରରେ କିଛି ଭୁଲ ରହିଯାଇଛି, ତାହେଲେ ଆପଣ ଜୀବନରେ କେବଳ ଥରେ ଲିଙ୍ଗ ସୂଚନା ଅପଡେଟ୍ କରିପାରିବେ। ଦେନ୍ ସେମିତି ଆପଣଙ୍କ ଆଧାର କାର୍ଡରେ ଯଦି ଆଡ୍ରେସଟି ଭୁଲ ହେଇଯାଇଛି, ତାକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଯେକୌଣସି ଆଧାର କାର୍ଡଧାରୀଙ୍କ ପାଇଁ ଠିକଣା ପରିବର୍ତ୍ତନ ପାଇଁ UIDAI କୌଣସି ସୀମା ସ୍ଥିର କରିନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ୍ରେସରେ ପରିବର୍ତ୍ତନ କରିପାରିବେ। ତେବେ ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ myaadhaar.uidai.gov.in ର ୱେବସାଇଟକୁ ଆସିବା ପାଇଁ ପଡ଼ିବ। ଏଠାରେ ଆପଣ ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଆଧାର କାର୍ଡ ନମ୍ବରଟି ଦିଅନ୍ତୁ, ଯେଉଁ ଆଧାର କାର୍ଡରେ ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଦିଆଯାଇଛି, ସେମିତି ଆପଣ ଟାଇପ୍ କରିବେ। ଦେନ୍ ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ମନେ ରଖନ୍ତୁ ଯେ ନାମ, ଠିକଣା କିମ୍ବା ଲିଙ୍ଗ ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ ସହିତ ଯେମିତି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବ ଏବଂ ସେଇ ପଞ୍ଜୀକୃତ ଫୋନ୍ ନମ୍ବରଟି ଆପଣଙ୍କ ପାଖରେ ଥିବା ଆବଶ୍ୟକ, କାରଣ ଏହାର OTP ବିନା ଆପଣଙ୍କ ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ତ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ତେବେ ଲଗ୍ଇନ୍ ହେଲା ପରେ ଏଠି ଆପଣ ଅନଲାଇନ୍ ଅପଡେଟ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କେମିତି ଆପଣଙ୍କର ଆଧାର କାର୍ଡରେ ଅପଡେଟ୍ କରିବେ, ତାର ପୁରା ପ୍ରୋସେସ୍ ଏଠାରେ ଦିଆଯାଇଛି। ଏଠାରେ ଆପଣ ସବୁକିଛି ଚେକ୍ କରିସାରି ଆପଣ ପ୍ରସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜରେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ତ ଏଠାରୁ ଆପଣ ଚାହିଁଲେ ଆପଣଙ୍କର name, date of birth, gender ଏବଂ ଆଡ୍ରେସ୍ ଚେଞ୍ଜ କରିପାରିବେ। ତ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେଉଁ ନାମଟି ସେଇଟା ଆପଣ ଦୁଇଥର ଅପଡେଟ୍ କରିପାରିବେ। ତ ସେଥିପାଇଁ ଏଠାରେ ଦିଆଯାଇଛି କି ଟୁ ଅପଡେଟ୍ସ ଲେଫ୍ଟ। ଦେନ୍ ସେମିତି ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ କେବଳ ଥରେ କରିପାରିବେ ଏବଂ ଜେଣ୍ଡରଟି ବି ଆପଣ ସେଇ ଥରେ ହିଁ ଅପଡେଟ୍ କରିପାରିବେ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆଡ୍ରେସରେ କୌଣସି ଅପଡେଟ୍ ଲିମିଟ୍ ଦିଆଯାଇ ନାହିଁ। ତ ଆଡ୍ରେସଟି ଆପଣ ଯେତେ ଥର ଇଚ୍ଛା ଅପଡେଟ୍ କରିପାରିବେ। ତେବେ ଏଠାରେ ଯଦି ଆପଣଙ୍କର ଆଧାର କାର୍ଡରେ ନେମ୍ରେ କିଛି ଭୁଲ ରହିଯାଇଛି, ତାକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେବଳ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ପ୍ରସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡରେ ଯେଉଁ କରେଣ୍ଟ ଡିଟେଲ୍ସ ରହିଛି, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ତ ଆପଣଙ୍କର ଆଧାର କାର୍ଡରେ ଯେଉଁ କରେଣ୍ଟ ନେମ୍ଟି ଥିବ, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ନାମଟି ଆପଣଙ୍କର ଏଠାରେ ଇଂଲିଶ ଏବଂ ଓଡ଼ିଆରେ ଦିଆଯାଇଥିବ। ଯଦି ଆପଣଙ୍କର ଏଇ ନାମରେ କିଛି ବି ଭୁଲ ଅଛି, ତାହେଲେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଡିଟେଲ୍ସ ଟୁ ଅପଡେଟ୍ ସେକ୍ସନରେ ପ୍ରଥମେ ଏଠାରେ ନ୍ୟୁ ନେମ୍ ଜାଗାରେ ଆପଣଙ୍କର ନାମଟି ଇଂଲିଶରେ ଟାଇପ୍ କରନ୍ତୁ। ତ ଯେଉଁ ନାମଟି ଆପଣଙ୍କର ଠିକ୍, ସେଇ ନାମଟିକୁ ଆପଣ ଇଂଲିଶରେ ଟାଇପ୍ କରିବେ। ତ ନାମଟି ଟାଇପ୍ କରିସାରିଲା ପରେ ସେଇ ନାମଟି ଆପଣଙ୍କର ଓଡ଼ିଆରେ ଏଠାରେ ଲେଖା ହୋଇ ଆସିଯିବ। ଯଦି ଓଡ଼ିଆରେ କୌଣସି ସ୍ପେଲିଂ ମିଷ୍ଟେକ୍ ରହିଛି, ସେଇଟା ଆପଣ ଚେଞ୍ଜ କରିଦିଅନ୍ତୁ। ତ ଓଡ଼ିଆରେ ଯଦି ଆପଣ ଟାଇପ୍ କରିପାରୁନାହାନ୍ତି, ତାହେଲେ ଆପଣ ଗୁଗଲ ଇନପୁଟ୍ ଟୁଲ୍ ଦ୍ୱାରା ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ତ ସେଇ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ।
ତେବେ ନାମଟିକୁ ଚେଞ୍ଜ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ସେସବୁ ଆପଣଙ୍କର ଏଠାରେ ଡକ୍ୟୁମେଣ୍ଟ ଟାଇପ୍ ଜାଗାରେ ଦିଆଯାଇଛି। ତ ନାମଟିକୁ ଚେଞ୍ଜ କରିବା ପାଇଁ ଆପଣ ଏସବୁ ଡକ୍ୟୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ୍ କରିପାରିବେ। ତ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଅପଲୋଡ୍ କରୁଛନ୍ତି, ସେଇ ଡକ୍ୟୁମେଣ୍ଟରେ ଆପଣ ଦେଖନ୍ତୁ ଯେମିତି ଆପଣଙ୍କର ନାମଟି ଠିକ୍ ଥିବ। ତ ଏଠାରେ ଆମେ ଡ୍ରାଇଭିଂ ଲାଇସେନ୍ସ ଚୁଜ୍ କରିବା। ତ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଅପଲୋଡ୍ କରୁଛନ୍ତି, ସେଇ ଡକ୍ୟୁମେଣ୍ଟରେ ଆପଣଙ୍କର ନାମଟି ଯେମିତି ଠିକ୍ ଥିବ। ଦେନ୍ ଓକେ। ଦେନ୍ ତାପରେ ଏଠି ଆପଣ view details and upload document ଉପରେ କ୍ଲିକ୍ କରି ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ୍ ଉପରେ କ୍ଲିକ୍ କରି ଆପଣଙ୍କର ଡକ୍ୟୁମେଣ୍ଟଟି ଯେଉଁଠି ଥିବ, ସେଇଠି ଆପଣ ଚୁଜ୍ କରନ୍ତୁ। ଡକ୍ୟୁମେଣ୍ଟଟି ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଡକ୍ୟୁମେଣ୍ଟ ସହିତ ଆପଣଙ୍କର ଡିଟେଲ୍ସ ଶୋ କରିବ। ଯଦି ଏଠାରେ ଆପଣଙ୍କର ଭୁଲ ରହିଯାଇଛି, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଇ ଅପଡେଟ୍ କରିବା ପାଇଁ କେତେ ଟଙ୍କା ଚାର୍ଜେସ୍ ଲାଗିବ, ସେଇଟା ଆପଣଙ୍କୁ ଶୋ କରିବ। ଯେମିତିକି ଏଠାରେ ଆମର ନାମଟିକୁ ଅପଡେଟ୍ କରିବା ପାଇଁ ଆମକୁ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଏଇ 50 ଟଙ୍କାଟି ଆପଣ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ତ ସେଥିପାଇଁ ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ତ ଯାହା ବି ଆପଣ ଅପଡେଟ୍ କରିବେ, ଯଦି ଆପଣ ତାର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି ପ୍ରୋସେସରେ ଲଗ୍ଇନ୍ କଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ତ ସେମିତି ଯଦି ଆପଣଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସେମିତି କରେଣ୍ଟ ଡେଟ୍ ଅଫ୍ ବାର୍ଥଟି ଶୋ କରିବ। ଯଦି ଆପଣଙ୍କର ଏଇ ଡେଟ୍ ଅଫ୍ ବାର୍ଥଟି ଭୁଲ ଅଛି, ତାହେଲେ ଏଠି ଆପଣ new date of birth to be update ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରୁ କ୍ୟାଲେଣ୍ଡରରୁ ଚୁଜ୍ କରିପାରିବେ। ଦେନ୍ ସେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଅପଡେଟ୍ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ସେଇଟା ବି ଆପଣଙ୍କ ଏଠାରେ ଦିଆଯାଇଥିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ କେଉଁ ଡକ୍ୟୁମେଣ୍ଟଟି ଦେବା ପାଇଁ ଚାହୁଁଛନ୍ତି, ଏସବୁ ଡକ୍ୟୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଦେଇପାରିବେ। ତ ଯେଉଁଥିରେ ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଠିକ୍ ଥିବ, ସେଇ ଡକ୍ୟୁମେଣ୍ଟଟି ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଓକେ। ତାପରେ ସେଇ ଡକ୍ୟୁମେଣ୍ଟଟି ଏଠାରେ ଅପଲୋଡ୍ କରିଦିଅନ୍ତୁ। Continue to upload, then next, then okay। ଯଦି ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଟିକ୍ କରନ୍ତୁ। ଦେନ୍ ନେକ୍ସଟ। ଦେନ୍ ତାପରେ ଆପଣଙ୍କର ପେମେଣ୍ଟ ଅପସନଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଅପଡେଟ୍ କରିବା ପାଇଁ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଏଠି ଆପଣ ଟିକ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମୋଡଟି ଓପନ୍ ହେଇଯିବ। ଆପଣ ସେଠାରେ ପେମେଣ୍ଟ କରି ଅନଲାଇନରେ ପେମେଣ୍ଟ କରିପାରିବେ। ଦେନ୍ ଯଦି ଆପଣଙ୍କର ଜେଣ୍ଡରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଥିରେ ଆପଣ କ୍ଲିକ୍ କରିବେ। ତାପରେ ପ୍ରସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ ପେଜରେ ଆପଣଙ୍କର କରେଣ୍ଟ ଜେଣ୍ଡରଟି ଶୋ କରୁଥିବ। ଏଠି ଆପଣଙ୍କର ନ୍ୟୁ ଜେଣ୍ଡରଟି ଯାହା ହେଇଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଯାହା ବି ଆପଣଙ୍କର ଜେଣ୍ଡର ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଦେନ୍ ଏଠି ଆପଣଙ୍କର ସବୁକିଛି ଟିକ୍ କରନ୍ତୁ। ଦେନ୍ ନେକ୍ସଟ। ଦେନ୍ ତାପରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେଇ ଜେଣ୍ଡରଟିକୁ ବି ଚେଞ୍ଜ କରିବା ପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡୁଛି। ଦେନ୍ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କଲା ପରେ, ତ ପେମେଣ୍ଟ ପରେ ଆପଣଙ୍କର ଡିଟେଲ୍ସ ଭେରିଫାଇ ହେଲା ପରେ ସବୁକିଛି ଅପଡେଟ୍ ହେଇଯିବ। ଦେନ୍ ତାପରେ ସେମିତି ଯଦି ଆପଣଙ୍କର ଆଡ୍ରେସଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କର ସେମିତି କରେଣ୍ଟ ଆଡ୍ରେସଟି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏ କରେଣ୍ଟ ଆଡ୍ରେସରେ ଯଦି କିଛି ବି ଭୁଲ ରହିଛି, ତାହେଲେ ଏଠି ଆପଣ ଡିଟେଲ୍ସ ଟୁ ବି ଅପଡେଟ୍ ଜାଗାରେ ଆପଣଙ୍କର ଆଡ୍ରେସଟି ଏଠାରେ ଠିକ୍ ଠିକ୍ ଫିଲ୍ଅପ୍ କରନ୍ତୁ। ତ ସବୁକିଛି ଏଠାରେ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆରେ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଆଡ୍ରେସଟିକୁ ଚେଞ୍ଜ କରିବା ପାଇଁ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଚାହିଁଲେ ଆପଣ ଆଡ୍ରେସ୍ ପ୍ରୁଫ୍ ଭାବରେ ଦେଇପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡକ୍ୟୁମେଣ୍ଟ ଚୁଜ୍ କରନ୍ତୁ। ଦେନ୍ ଓକେ। ତ ଯେଉଁ ଡକ୍ୟୁମେଣ୍ଟ ବି ଆପଣ ଚୁଜ୍ କରିବେ, ସେଇ ଡକ୍ୟୁମେଣ୍ଟରେ ଆପଣଙ୍କର ଯେମିତି ଆଡ୍ରେସଟି ଠିକ୍ ଥିବା ଆବଶ୍ୟକ। ତାପରେ ଏଠାରେ ଆପଣ ଅପଲୋଡ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଅପଲୋଡ କରିଦିଅନ୍ତୁ। ତ ଡକ୍ୟୁମେଣ୍ଟ ଦେଇ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁଟି ଶୋ କରିବ। ଦେନ୍ ଆପଣ ସେଇ ସେମ୍ ପ୍ରୋସେସରେ ପେମେଣ୍ଟ କରି ଆପଣଙ୍କର ଆଡ୍ରେସଟିକୁ ବି ଅପଡେଟ୍ କରିପାରିବେ। ତ ଏମିତି ପ୍ରୋସେସରେ ଯଦି ଆପଣ ଦୁଇଥର ଆପଣଙ୍କର ନାମଟିକୁ ଅପଡେଟ୍ କରିଦେଉଛନ୍ତି, ତାହେଲେ ଆପଣ ତୃତୀୟ ଥର ଆପଣଙ୍କର ନାମଟିକୁ ଅପଡେଟ୍ କରିପାରିବେ ନାହିଁ। ଦେନ୍ ସେମିତି ଯଦି ଆପଣ ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡରଟିକୁ ବି ଆପଣ ଥରେ ଅପଡେଟ୍ କରିଛନ୍ତି, ତାହେଲେ ଏଠାରୁ ଆପଣ ପରେ ଅପଡେଟ୍ କରିପାରିବେ ନାହିଁ। କିନ୍ତୁ ଆଡ୍ରେସରେ କୌଣସି ଲିମିଟ୍ ଦିଆଯାଏ ନାହିଁ। ତ ଆଡ୍ରେସଟି ଆପଣ ଯେତେ ଥର ଇଚ୍ଛା ଅପଡେଟ୍ କରିପାରିବେ। ତ ଏମିତି ଆପଣଙ୍କର ଆଧାର କାର୍ଡ ଅପଡେଟ୍ର ଲିମିଟ୍ ରହିଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡଟିକୁ ଅନଲାଇନରେ ଅପଡେଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.